ଘର ପାଇଁ ସୁପ୍ରିମକୋର୍ଟରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆମ୍ରପାଲି ଗ୍ରୁପ୍ ବିରୋଧରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମାହି। ସତ୍ୟପାଠରେ କହିଛନ୍ତି, ଘର ଦେବାକୁ କହି ଠକି ଦେଇଛି କମ୍ପାନୀ। ରାଞ୍ଚିରେ ଆମ୍ରପାଲି ପ୍ରକଳ୍ପରେ ତାଙ୍କୁ ପେଣ୍ଟ ହାଉସ୍ ଅଧିକାର ଦିଆଯାଉ ବୋଲି ସେ କୋର୍ଟକୁ ନିବେଦନ କରିଛନ୍ତି। ଏହା ସହ ପ୍ରକଳ୍ପ ତାଲିକାରେ ଅନ୍ୟ ଘର କ୍ରେତାଙ୍କୁ ସାମିଲ କରାଯାଉ ବୋଲି ଧୋନି ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସତ୍ୟପାଠ ଜରିଆରେ ଧୋନି ସୁପ୍ରିମକୋର୍ଟକୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ସେ ରାଞ୍ଚିରେ ଆମ୍ରପାଲି ସଫାୟାରରେ ପେଣ୍ଟ ହାଉସ୍ ବୁକ୍ କରିଥିଲେ। ସେତେବେଳେ ଗ୍ରୁପ୍ର ପରିଚାଳନା ତାଙ୍କୁ ଫ୍ଲାଟ୍ ଦେଇନଥିଲେ। ଆମ୍ରପାଲି ଗ୍ରୁପ୍ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର କରିଛି। 2009ରୁ 2016 ଯାଏଁ ଧୋନି କମ୍ପାନୀର ଆମ୍ବାସେଡର ଥିବାବେଳେ ତାଙ୍କ ପାଉଣା ଗ୍ରୁପ୍ ବାକି ରଖିଥିବା ଧୋନି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି।